ପୁଣି ଥରେ ଲେଖା, ପୁଣି ଥରେ ଟାର୍ଗେଟ। ବିଜେଡି ବିଧାୟକ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ତମ୍ଭକୁ ନେଇ ଚର୍ଚ୍ଚା। ସ୍ତମ୍ଭ ମାଧ୍ୟମରେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ କହି 5ଟି ସଚିବଙ୍କୁ ଟାର୍ଗେଟ କରିଛନ୍ତି ସୌମ୍ୟ। ସଚିବଙ୍କ ବୁଲି ବୁଲି ଦରଖାସ୍ତ ସଂଗ୍ରହ କରିବା ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ସେ କହିଛନ୍ତି। ତେବେ ବିଜେଡି ନେତା ଅନୁଭବ ପଟ୍ଟନାୟକ କହିଛନ୍ତି, ସୌମ୍ୟ ମାଟି କଥା କହିବା ଶୈତାନର ବେଦ ପାଠ। ସେପଟେ କିନ୍ତୁ ସୌମ୍ୟଙ୍କ ସ୍ତମ୍ଭକୁ ସମର୍ଥନ କରିଛନ୍ତି ବିଜେପି ଏବଂ କଂଗ୍ରେସ।
ବିଜେଡି ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ତମ୍ଭକୁ ନେଇ ଭ୍ରୁକୁଞ୍ଚନ। ଖବରକାଗଜର ଆମ ଘରର ହାଲଚାଲ ସ୍ତମ୍ଭରେ ଜନ୍ମଦିନର ଅନୁଚିନ୍ତା ଶୀର୍ଷକ ଲେଖାରେ 5ଟି ସଚିବଙ୍କୁ ଟାର୍ଗେଟ କରିଛନ୍ତି ସୌମ୍ୟ। ମନ୍ତ୍ରୀ ବଡ଼ କି ସଚିବ ବଡ଼ ନେଇ ପୂର୍ବରୁ ଉଠାଇଥିବା ପ୍ରସଙ୍ଗକୁ ପୁଣି ଅବତାରଣା କରିଛନ୍ତି ସେ। ଏକ ସଭାରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ଶୁଣାଇବା ଘଟଣାକୁ ଅବତାରଣା କରି ସେ 5 ମୋ ପ୍ରସଙ୍ଗ ଉଠାଇଛନ୍ତି। ମା, ମାଟି, ମାତୃଭାଷା, ମୋବାଇଲ ଏବଂ ମଦମୁକ୍ତ ଓଡ଼ିଶାର 5ଟି ମୋ କଥାକୁ ସଚିବ ଅତ୍ୟନ୍ତ ଗୁରୁତର ସହକାରେ ଗ୍ରହଣ କରିଥିବା ଲେଖିଛନ୍ତି ସୌମ୍ୟ। ତେବେ 5ଟି ସଚିବଙ୍କ ହେଲିକପ୍ଟର ବୁଲା ଏବଂ ଅଭିଯୋଗ ଗ୍ରହଣକୁ ସେ କଡ଼ା ସମାଲୋଚନା କରିଛନ୍ତି। ଜିଲ୍ଲାରେ ଜିଲ୍ଲାପାଳ ଅଭିଯୋଗ ଗ୍ରହଣ କରିବା ପାଇଁ ଥିବାବେଳେ କାହିଁକି ହେଲିକପ୍ଟରରେ ବୁଲି ଏତେ ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବିଜ୍ଞାପିତ କରିବା ପଛର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ। ତେବେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ସମ୍ମାନ କଥା କହୁଥିବା ବେଳେ ମଣିପୁର ପ୍ରସଙ୍ଗରେ ପଦୁଟିଏ ନ କହିବା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ହେଲେ ସୌମ୍ୟଙ୍କୁ ଟାର୍ଗେଟ କରି ବିଜେଡି ନେତା ତଥା ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ କହିଛନ୍ତି, 2019ରେ ଟିକେଟ୍ ପାଇଁ ନବୀନ ନିବାସରେ ସୌମ୍ୟ କିଭଳି ଅନୁରୋଧ କରୁଥିଲେ ତାହା ମୁଁ ଦେଖିଛି। ବିଧାୟକ ହେବା ପରେ ତାଙ୍କର ଇଚ୍ଛା ଥିଲା ମନ୍ତ୍ରୀ ହେବେ। ନିଜ ଶ୍ୱଶୁର ଏବଂ ଭାଇଙ୍କୁ ବ୍ଲାକମେଲ କରୁଥିବା ସୌମ୍ୟ ମାଟି କଥା କହିବା ଶୈତାନର ବେଦପାଠ। ସେପଟେ ସୌମ୍ୟଙ୍କ ସମର୍ଥକ ତଥା ଖଣ୍ଡପଡ଼ା ବ୍ଲକ ବିଜେଡି ଯୁବ ସଭାପତି କହିଛନ୍ତି, ଅନୁଭବ ଦଳ ବିରୋଧୀ କାମ କରୁଛନ୍ତି, ସୌମ୍ୟଙ୍କୁ ବାରମ୍ବାର ଟାର୍ଗେଟ କରି ବିଜେଡିର କ୍ଷତ କରୁଛନ୍ତି। ତେଣୁ ଅନୁଭବଙ୍କ ବିରୋଧରେ ଆକ୍ସନ ହେବା ଜରୁରୀ।
ଓଡ଼ିଶାର ଲୋକମାନେ ଭଲ ଭାବେ ଜାଣିଛନ୍ତି ସିଏ ଜଣେ ଦୁଇମୁହାଁ ଲୋକ ଏବଂ କ୍ଷମତା ଲୋଭ ପାଇଁ ସିଏ ଅନେକ ତଳକୁ ଯାଇପାରନ୍ତି। ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗେ କି ଯେଉଁ ଲୋକ, ଯେଉଁ ବ୍ୟକ୍ତି ନିଜ ପରିବାର ବର୍ଗ, ନିଜର ଭାଇମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ବ୍ଲାକମେଲ କରିବା ପାଇଁ, ସିଏ ଆଜି ମାଟିର କଥା କହୁଛି। ଇଏ ଏଭଳି କଥା ହେଇଯାଉଛି ଯେମିତି ଶୈତାନର ବେଦପାଠ। ଏବଂ ଏଭଳି ଲୋକ ଯିଏକି ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ରେକର୍ଡ କରିଛନ୍ତି ଦଳ ଡେଇଁବାରେ, ସେ ଏତେ ଦଳ ଡେଇଁଛନ୍ତି କି ତାର ହିସାବ ମଧ୍ୟ କରିହେବ ନାହିଁ।
ଆମର ପ୍ରିୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଶୃଙ୍ଖଳିତ ନେତା। ସେ କୌଣସି ନେତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଅନୁଭବ ପଟ୍ଟନାୟକ ଆକ୍ରୋଶମୂଳକ ଭାବେ, ଯେହେତୁ ମାନ୍ୟବର ବିଧାୟକ ଜଣେ ହାଇ ପ୍ରୋଫାଇଲ ଲିଡର, ଓଡ଼ିଶା ରାଜ୍ୟ ରାଜନୀତିରେ ଯେହେତୁ ଗୋଟେ ଚର୍ଚ୍ଚିତ ଚେହେରା, ତାଙ୍କୁ ବଦନାମ କରିବା ପାଇଁ ସୁଚିନ୍ତିତ ଉପାୟରେ କଂଗ୍ରେସ ଏବଂ ବିଜେପି ଠାରୁ ପଇସା ନେଇ ମାନ୍ୟବର ବିଧାୟକଙ୍କୁ ବଦନାମ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି।
ସେପଟେ ସୌମ୍ୟଙ୍କ ସମ୍ପାଦକୀୟକୁ ନେଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସଚିବ ସ୍ତରର ସରକାରୀ କର୍ମଚାରୀ ହେଲିକପ୍ଟରରେ ଯିବା ଶୋଭା ଦେଉନି। ଏ ପ୍ରସଙ୍ଗ ମୁଁ ଆଗରୁ ଉଠାଇଛି ଏବଂ ଲୋକମାନେ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ କିଏ? ଆଉ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ଚଳିବନି ବାବୁ ଶାସନ। ସୌମ୍ୟବାବୁ ଜଣେ ଜ୍ଞାନୀ ଗୁଣୀ ଲୋକ, ତେଣୁ ସେ ଯାହା ଲେଖିଛନ୍ତି ଠିକ୍ ଲେଖିଛନ୍ତି।
ଯଦି ମୁଖ୍ୟମନ୍ତ୍ରୀ ଯିବେ, ଯଦି ମୁଖ୍ୟମନ୍ତ୍ରୀ ଗଲେ ଯଦି ଖର୍ଚ୍ଚ ହେବ, ତାହେଲେ ଶୋଭା ଦେବ। ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ହେଲିକପ୍ଟରରେ ଯିବା ଶୋଭା ଦେଉନାହିଁ।
ଯାହା ଯାହା ବାହାରିଛି ସେଟା ଠିକ୍ ବାହାରିଛି। ବାବୁରାଜ ଚାଲିବ ନାହିଁ ଓଡ଼ିଶାରେ, ଗଣତନ୍ତ୍ର ପ୍ରତିଷ୍ଠା ହେବ। ଗାଁର ହେଉଛି ଆମର ଆତ୍ମା। ଗାଁର ଯଦି ଉନ୍ନତି ନ ହେବ, ଓଡ଼ିଶାର ଉନ୍ନତି ଅସମ୍ଭବ।
ଅନୁଭବ ପଟ୍ଟନାୟକଙ୍କ ଅଭିଯୋଗ ନେଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ପୂର୍ବରୁ ଏହି ସ୍ତମ୍ଭରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଆସୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଏବଂ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ମାହାଙ୍ଗା।